ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଅର୍ଜୁନପୁର ପଞ୍ଚାୟତରେ ଗୋଟିଏ ସପ୍ତାହ ଧରି ଚାଲିଛି ସରପଞ୍ଚ ଓ ପିଓଙ୍କ ମଧ୍ୟରେ ବାକ୍ଯୁଦ୍ଧ। ଅର୍ଜୁନପୁର ପଞ୍ଚାୟତ 2 ମାସ ଆଗରୁ ପିଓ ଭାବରେ ନୂତନ କର୍ମଚାରୀଙ୍କ ଯୋଗ ଦେବା ପରେ MGNREGS କାମ, ଷ୍ଟାଫ ମ୍ୟାନେଜମେଣ୍ଟ ଓ ଗାଁ ସାଥୀମାନଙ୍କଠାରୁ ଟଙ୍କା ଆଦାୟ କରିବା ଇତ୍ୟାଦି ଉପରେ ପରଦା ଉଠାଇଥିଲେ। ସରପଞ୍ଚଙ୍କ ସ୍ୱାମୀ ଆସି ସମସ୍ତ କାର୍ଯ୍ୟରେ ମୁଣ୍ଡ ପୁରାଇ ନିଜ ହିସାବରେ ପଞ୍ଚାୟତ ଅଫିସ ପରିଚାଳନା କରିବା ପାଇଁ ନୂତନ ପିଓଙ୍କୁ ଧମକ ଦେଉଥିଲେ। ଏଭଳି କିଛି ଅଭିଯୋଗ ନେଇ ଦେଓଗାଁ ବିଡିଓଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ନୂତନ ପିଓ। ତେବେ ଆଜି ଦେଓଗାଁ ବ୍ଲକରୁ ଏବିଡିଓଙ୍କ ସହିତ ଏକ ଟିମ୍ ଯାଇ ଅର୍ଜୁନପୁରଠାରେ ଏକ ପଞ୍ଚାୟତ ସ୍ତରୀୟ ବୈଠକ କରି ସମସ୍ତ ୱାର୍ଡ ସଭ୍ୟ ଓ ଭଦ୍ର ବ୍ୟକ୍ତିମାନଙ୍କ ମତ ଲୋଡ଼ିଥିଲେ। ଦେଖିବାକୁ ବାକି ରହିଲା, ଏଠି କିଏ ଦୋଷୀ, କିଏ ସାଧୁ।
ମୋ ନାଁ ହେଉଛି ୱସିମ ଅଖ୍ତର। ମୁଇଁ ଅର୍ଜୁନପୁରର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେ। ରିସେଣ୍ଟଲି ପୋଷ୍ଟେଡ଼ ହେଇଛେ, 1.5 ମନ୍ଥ ହଉତ ଆମେ ଚାର୍ଜ ନେଇକରି। ନାଇଁ, ଦେଖୁନ୍ ଆଜ୍ଞା, ହେନ୍ତା କିଛି ମୁଇଁ ତ ଇ ଅଭିଯୋଗକେ ପୁରାପୁରି ମିଥ୍ୟା ବୋଲି ମାନମି। ଯେହେତୁ ସରପଞ୍ଚଙ୍କ ସ୍ୱାମୀଙ୍କର ମୋର ଅଫିସିଆଲ କାମରେ ଟିକେ ବେଶୀ ଇଣ୍ଟରଫିୟରେନ୍ସ ହେଲା, ଯେନ୍ ଜିନିଷକେ ମୁଇଁ ପ୍ରଶ୍ରୟ ନାଇଁ ଦେଲି ବୋଲି ସେ ମୋ ନାଁରେ ତାର ମାନେ ମିଥ୍ୟା ଅଭିଯୋଗ ମାନେ କରିକିନା ସେ ଯାହା ତା ମୋ ନାଁରେ ଏଲିଗେସନ୍ସ ମାନେ ଲଗେଇଥିଲେ, ଯେନ୍ ବାବଦରେ ମୁଇଁ ମୋର ସିନିୟର ଅଫିସିଆଲ୍ସ ମାନଙ୍କୁ ମୁଇଁ ଜଣେଇ ସାରିଥିଲି ଆଉ ମୁଁ ଗୋଟେ ଲିଖିତ ଆକାରରେ ତାକୁ ବି ଦେଇ ସାରିଥିଲି ଅଲରେଡ଼ି। ସେଇ ସବୁ ଟୋଟାଲ ଯାହା ବି ଯିଏ ଯିଏ ବି ଅଭିଯୋଗ କରିଥିଲେ, ମାନେ ଯେନ୍ଟାକି ସରପଞ୍ଚ ଅଭିଯୋଗ କରିଥିଲେ ଯାହା କିଛି ମୋ ନାଁରେ, ସେ ଉପରେ ତଦନ୍ତ ହେଇଛେ। ଆଜି ଇନକ୍ୱାରି କରିଛନ୍, ସମସ୍ତଙ୍କ ଲୋକଙ୍କର ଷ୍ଟେଟମେଣ୍ଟ ନିଆଯାଇଛି। ଇଭେନ୍ ମୁଇଁ ବି ଯାହା ଲିଖିତ ଆକାରରେ ଜଣେଇଥିଲି, ସେ ଉପରେ ବି ସେ ଷ୍ଟେଟମେଣ୍ଟ ନେଇଛନ୍। ଗୋଟେ ଟିମ୍ ଆସିଥିଲେ ବ୍ଲକରୁ, ସମସ୍ତେ ନିଜ ନିଜ ଷ୍ଟେଟମେଣ୍ଟ ସେ ଜାଗାରେ ରଖିଛନ୍।
ସେମାନେ ପାଇପାରିବେ। ଆକ୍ଚୁଆଲି ଚେକ୍ଟା ତାଙ୍କର ଇଏ ତାଙ୍କର ଯେନ୍ ଆକାଉଣ୍ଟଟା ଡିଆକ୍ଟିଭ୍ ହେଇଯାଇଥିଲା, ସେଥିର୍ଲାଗି ବି ଟିକେ ପିରିୟଡ଼ ପଡ଼ୁଛେ। ଆଉ ସେମାନଙ୍କର ଭିତରେ ଇଏ ମାନେ ଆକ୍ଟିଭ୍ ହେଇଗଲେ ସେମାନେ ପାଇପାରିବେ, କିଛି ଅସୁବିଧା ନାହିଁ, ସେମାନେ ପାଇପାରିବେ। ନାଇଁ, ସେମାନେ ସେ ବିରୋଧରେ ଲେଖିକରି ଦେଇଛନ୍, କିନ୍ତୁ ମୋତେ ଏସୁରାନ୍ସ ଦେଇଛନ୍ ଯେ ତାଙ୍କର ମାନେ ଲୋକ ପବ୍ଲିକ୍ ଯେନ୍ତା ସଫରର ନି ହେବେ, ସେମାନେ ସେ ଷ୍ଟେପ୍ଟା ନେବେ, ଏନ୍ତା କିଛି ଅସୁବିଧା ନି ହୁଏ। ନାଇଁ, ସେଟା ତ ଆମର ହାୟର ଅଥରିଟି ଅଛନ୍, ସେଟା ସେ ଉପରେ ଡିସିଜନ୍ ନେବାଟା ସେ ତାଙ୍କର ଉପରେ ନିର୍ଭର କରୁଛି। ଆଉ ଆଗକେ ଯାହା ଷ୍ଟେପ୍ ନିଆହେବା, ସେଟା ତ ଆଗକେ ଜଣାପଡ଼ିବ।
ମଧୁପୁର। ଏଇଟା ଆମର ଇଓ ନାଁରେ ଗୋଟେ ଅଭିଯୋଗ ଆମର ସରପଞ୍ଚ ଦେଇଥିଲେ ଯେ ବ୍ଲକରୁ ଏଇଟା ଷ୍ଟାଫ୍ ହେଇଛନ୍ ତାଙ୍କର ସ୍କ୍ୱାଡ଼ଟା, ସେଥିର୍ଲାଗି ଆମେ ସେ ଇଓ ଭଲ କାମ କରୁଛନ୍। ଆମର ଇନ ସବୁ କାମ ସେ ଭଦ୍ର ପିଲାଟେ ଆରୁ ବୋଲିକରି ଆମର ଇନ ଯେତ୍କି ଆମର ଲୋକ ସାଧାରଣ ଅଛନ୍, ତାଙ୍କର ଲାଗି ଏଇଟା ଆମେ ଅଭିଯୋଗ କରଲାଗି ଆଇଛୁ।
ମୋ ନାଁ ଶୈଲେନ୍ଦ୍ର ସୁନା, ମୁଇଁ ଅର୍ଜୁନପୁରର ଆଉ ଗ୍ରାମ ପଞ୍ଚାୟତ ବି ଅର୍ଜୁନପୁର, ଥାନା ତୁଷରା। ସେଥିରେ ଆମର ଇଓ ଆଜ୍ଞାକୁ ଯେନ୍ ପେପର ଫେପରରେ ଯେନ୍ ବାହାରିଛେ, ଖରାପ ବ୍ୟବହାର ଲୋକଙ୍କୁ ଦଉଛନ୍, ଅର୍ଜୁନପୁର ଜିପିରେ ଲୋକଙ୍କୁ ଖରାପ ବ୍ୟବହାର ଦଉଛନ୍, ତାପରେ କୌଣସି ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ଆସିଲେ ଲୋକଙ୍କର ପାଖକେ ନେଇ ପହଞ୍ଚାବାର୍, ତାପରେ ଆମର୍ କାର୍ଯ୍ୟ ତାଙ୍କର ନିଜର କାର୍ଯ୍ୟ ନେଇ କରବାର୍, ସେନ୍ତା ବୋଲି ଗୋଟେ ଅଭିଯୋଗ କରିକରି ଯେନ୍ ଆମର୍ ପେପରରେ ବାହାରିଥିଲା, ସରପଞ୍ଚ ଆଜ୍ଞା କରିଥିଲେ। ତ ସେ ବିରୋଧରେ ସେଟାକେ ବିରୋଧ କରିକରି ଆମେ ଇଓ ଆଜ୍ଞା ଲୋକଙ୍କୁ ଭଲ୍ ସମ୍ମାନ ଦଉଛନ୍, ସମସ୍ତଙ୍କର ନେ ଭଲସେ କଥାବାର୍ତ୍ତା ହଉଛନ୍। ଆଉ ମୋର୍ ମା ନିଜେ ୱାର୍ଡ଼ ମେମ୍ବର ଏ। ମୋର୍ ମାକେ ଯେତେବେଲେ ମୁଇଁ ପଚରାନି, ମୋର୍ ମା ବି କହିଲେ ଯେ ଇଓ ଆଜ୍ଞା ବହୁତ ବଢ଼ିଆ ସମ୍ମାନ ଦେସନ୍। ଆଉ ଆମ ସେ ତ ନିଜେ ମୋତେ କହିଲେ ଯେ ମୋତେ ନମସ୍କାର ନି କରବ, ମୁଇଁ ତମକୁ ନମସ୍କାର କରିବି, ଆପଣ ବୟସ୍କରେ ମୋର୍ ମା ସଦୃଶ୍ୟ, ଏନ୍ତା କହିଲେ। ଆଉ ସେ ସମସ୍ତଙ୍କୁ ଭଲ ସମ୍ମାନ ଦଉଛନ୍। ଆଉ ଇଓ ଆଜ୍ଞା ଯେନ୍ ଫ୍ୟାସିଲିଟିଟା ଆମର ପଞ୍ଚାୟତକେ ଆସୁଛେ, ସେଟା ସମସ୍ତଙ୍କ ଜନସାଧାରଣକେ ଆମର ଅର୍ଜୁନପୁର ଜିପିର ପହଞ୍ଚଉଛନ୍ ଆଉ ଭଲ୍ କାର୍ଯ୍ୟ କରୁଛନ୍। ସେଥିର୍ଲାଗି ଇଓ ଆଜ୍ଞା ରହିଲେ ଭଲ୍ ହେବା ବୋଲିକରି ଆମେ ଏଟା ଆପ୍ଲିକେସନଟା ଆମର ବିଡ଼ିଓ ଆଜ୍ଞାକୁ ଦେଇଛୁଁ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।